ଆଉ ଓଏନ୍‌ଏ ତରଫରୁ ଆପଣଙ୍କୁ ଧନ୍ୟବାଦ। ଆଉ ଆପଣ ଜଣେ ଡକ୍ଟର, ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ମୁଁ ଡକ୍ଟର ସ୍ୱାଧୀନା ମହାନ୍ତି। ମୁଁ ଜଣେ dental surgeon and holistic health coach and founder of Inspire Nation.
Diabetes ବର୍ତ୍ତମାନ ବିଶ୍ୱ ତଥା ଆମ ଇଣ୍ଡିଆରେ ଗୋଟେ କ୍ୟାପିଟାଲ କଲେ ଚଳେ। କିନ୍ତୁ ସିଏ ଡାଇବେଟିସ୍ ନ ହେବା ପାଇଁ ସେ ଖାଦ୍ୟ ଶୈଳୀ ଉପରେ ଆମକୁ ଟିକେ ଧାରଣା ଦେବେ। ଏଇଟା ବଂଶଗତ ରୋଗ କି ନୁହଁ, ସେଇଟା ବି ଆମକୁ ଟିକେ ଧାରଣା ଦେବେ। ଏତିକି ଆମକୁ ଟିକେ କହିବେ।
ନିଶ୍ଚିତ ଭାବରେ ଲାଇଫଷ୍ଟାଇଲ୍ ଡିସଅର୍ଡ଼ର ତ ନିହାତି ଭାବରେ ଡାଇବେଟିସ୍ ମାନେ ଆମେ ଗୋଟେ ଲାଇଫଷ୍ଟାଇଲ୍ ଡିସଅର୍ଡ଼ର ଉପରେ ତାକୁ ମାନେ ଗଣିବା। କିନ୍ତୁ ଏଇଟା କମ୍ପ୍ଲିଟଲି ମୁଁ କହିପାରିବିନି ଜେନେଟିକ୍। ଏଇଟା ଆମ ଉପରେ ବି ଡିପେଣ୍ଡ କରେ, ଆମ ଲାଇଫଷ୍ଟାଇଲ୍, ଜୀବନଶୈଳୀ ଉପରେ ଡିପେଣ୍ଡ କରେ। ଯଦି ଆମେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ତାହେଲେ ଆମେ କେବେ ବି ଆମକୁ ଡାଇବେଟିସ୍ ହେବାର ଚାନ୍ସେସ୍ ବହୁତ କମ୍ ହେଇଯିବ। ତାପରେ ଆମେ ଡାଇବେଟିସ୍କୁ ମ୍ୟାନେଜ୍ କେମିତି କରିପାରିବା, ଆପଣ ଯେଉଁ ଖାଦ୍ୟ ମାଧ୍ୟମରେ ପଚାରିଲେ, ବହୁତ ସୁନ୍ଦର ମାନେ ପ୍ରଶ୍ନ, କାହିଁକି ନା ଡାଏଟ୍ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ତ ଆମେ ଗୋଟେ ଯଦି ମୁଁ ଟେଣ୍ଟେଟିଭଲି ମାନେ ଗୋଟେ ସାମ୍ପଲ୍ ପ୍ଲାନ୍ ଦେବା ହିସାବରେ କହିବି, ଯଦି ଆପଣ ଗୋଟେ ଡେ ଷ୍ଟାର୍ଟ କରୁଛନ୍ତି, ମାନେ ଆପଣ ଯେତେବେଳେ ରାତିରେ ଶୋଉଛନ୍ତି, ଆପଣଙ୍କ ବଡ଼ିର pH completely acidic ଅଛି। ତ ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ଫର୍ଷ୍ଟ ତାକୁ ଗୋଟେ ଆଲକାଲାଇନ୍ ମିଡ଼ିୟମ୍ ଦରକାର। ଆଲକାଲାଇନ୍ ମିଡ଼ିୟମ୍ ମାନେ ଆପଣ ସିମ୍ପଲ୍ ଗୋଟେ ଗ୍ଲାସ୍ ଉଷୁମ ଲେମ୍ବୁ ପାଣି ବି ପିଇପାରିବେ, ଆପଣ ହ୍ୱିଟ୍ ଗ୍ରାସ୍ ଜୁସ୍ ବି ପିଇପାରିବେ କି ଜିରା ପାଣି ପିଇପାରିବେ, କିଛି ବି ଏଇ ଟାଇପ୍ର ହର୍ବାଲ୍ ୱାଟର୍, ଧନିଆ ପାଣି ପିଇପାରିବେ, ମେଥି ପାଣି ପିଇପାରିବେ। ଯେକୌଣସି ଗୋଟେ ପାଣିରୁ ଫାର୍ଷ୍ଟ ଷ୍ଟାର୍ଟ କରନ୍ତୁ। ଏଇଟା ଆପଣ ବଡ଼ିକୁ ଫାର୍ଷ୍ଟ ଆଲକାଲାଇନ୍ କରୁଛି। ତାପରେ ଆପଣ ବ୍ରେକଫାଷ୍ଟ ଯେତେବେଳେ କରୁଛନ୍ତି, ବ୍ରେକଫାଷ୍ଟ କରିବା ପୂର୍ବରୁ କମ୍ ସେ କମ୍ ଆପଣ ସୋକ୍ଡ ନଟ୍ସ, ଆଲମଣ୍ଡ ହଉ, ୱାଲନଟ୍ ହଉ, ବ୍ରାଜିଲ୍ ନଟ୍ସ ହଉ କି ଅଞ୍ଜିର ହଉ, କିଛି ବି ହଉ, ତାକୁ ସୋକ୍ କରିକି ରାତି ସାରା ଯେଉଁଟା ଥିବ ଆଟଲିଷ୍ଟ 6 ଆୱାର୍ସ। ତା ସହିତ ଆପଣ କିଛି ଫ୍ରୁଟ୍ସ ଖାଆନ୍ତୁ। ଏମିତି ନୁହେଁ କି ଯେ ଆପଣ ଡାଇବେଟିକ୍ ପେସେଣ୍ଟ, ଆପଣ ଫ୍ରୁଟ୍ସ ଖାଇପାରିବେନି, ବିଲକୁଲ ନୁହେଁ। ଆପଣ ସେଇଟା ଯଦି ରାଇଟ୍ ୱେରେ ଖାଇପାରିବେ ତ ଭଲ। ଆପଣ ରାଇଟ୍ we ଆଉ ତା ସହିତ ପୋର୍ସନ୍, ଏମିତି ନାହିଁ କି ଯେ ବହୁତ ଅଧିକା, ଅଳ୍ପ ଖାଇବେ। ତା ସହିତ ଆପଣ କିଛି ହେଲ୍ଦି କମ୍ବିନେସନ୍ କରୁଛନ୍ତି, ଫ୍ରୁକ୍ଟୋଜ୍ ଆଉ ଆଣ୍ଟି ଅକ୍ସିଡେଣ୍ଟର କମ୍ବିନେସନ୍, ଫ୍ରୁଟ୍ସ ଆଉ ନଟ୍ସ ଆଣ୍ଡ ସିଡ୍ସ, ତ ଆପଣଙ୍କ ବ୍ଲଡ଼ ସୁଗର ମେଣ୍ଟେନ୍ ହେଉଛି। ତା ସହିତ ଆପଣ ତାପରେ ବ୍ରେକଫାଷ୍ଟ ଆପଣ କିଛି ବି ଯେଉଁଟା ପ୍ରିଫର୍ କରିପାରିବେ। ତାପରେ ନେକ୍ସଟ ଆପଣ ଯେତେବେଳେ ଲଞ୍ଚ କରୁଛନ୍ତି, କ'ଣ ଧ୍ୟାନ ରଖିବେ କି ଲଞ୍ଚ ପ୍ଲେଟ୍ ଆପଣଙ୍କର ଗୋଟେ କାର୍ବୋହାଇଡ୍ରେଟ୍ ଥିବା ଦରକାର, ରାଇସ୍ ହଉ କି ରୋଟି ହଉ। ରାଇସ୍ରେ ବି ହେଲ୍ଦି ଅପସନ୍ସ, ଆପଣ ମିଲେଟ୍ର ରାଇସ୍ ନେଇପାରିବେ, କ୍ୟୁନୁଆ ନେଇପାରିବେ। ଆଉ ରୋଟିରେ ଆପଣ ଗହମ ଅଟାକୁ ଛାଡ଼ିକି ଆପଣ ରାଗି ହଉ, ଜୱାର ହଉ, ଏଇସବୁ ଟାଇପ୍ର କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ପ୍ରିଫର୍ କରନ୍ତୁ। ସେଇଟା ଆପଣ ବ୍ଲଡ଼ ସୁଗରକୁ ବାଲାନ୍ସ କରିବ। ତାପରେ ରାଇସ୍ ଆଣ୍ଡ ରୋଟି ଛଡ଼ା ଆପଣଙ୍କର ପ୍ରୋଟିନ୍ କିଛି ଥିବା ଦରକାର, ଯେଉଁଟାକି ବିନ୍ସ, ପିସ୍, ଲିଗ୍ୟୁମ୍ସ, ଯେକୌଣସି ପ୍ରକାର ଡାଲି ଥିବା ଦରକାର। ତା ସହିତ ଫାଇବର, ଫାଇବର ମାନେ ପରିବା ଥିବା ଦରକାର। ଆଣ୍ଡ ଆପଣ ଯେଉଁ ବି ଲଞ୍ଚ କରୁଛନ୍ତି, ତା ପୂର୍ବରୁ ଆପଣ ର ଫୁଡ଼୍, ଯେମିତିକି ଗୋଟେ ବାଉଲ୍ ସାଲାଡ଼ ଆଟଲିଷ୍ଟ ଖାଇବେ। କାହିଁକି ନା ସାଲାଡ଼ ଆପଣ କଞ୍ଚା ଖାଉଛନ୍ତି, ସେଇଟା ଆଲକାଲାଇନ୍। ତ ଆପଣ ଯାହା ବି ଖାଉଛନ୍ତି ଲଞ୍ଚରେ, ତା ପୂର୍ବରୁ ଯଦି ଗୋଟେ ସାଲାଡ଼ ବାଉଲ୍ ଖାଇଦେଲେ ଆପଣଙ୍କ ବ୍ଲଡ଼ ସୁଗର ବାଲାନ୍ସ ହେଇଯାଉଛି। ଆଣ୍ଡ ଖାଇବାର ମାନେ ଗୋଟେ ଡାଇବେଟିକ୍ ପେସେଣ୍ଟ ପ୍ରତି ମିଲ୍, ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଡିନର ହଉ, ପ୍ରତି ମିଲ୍ ପରେ ଅଧଘଣ୍ଟେ ଆଟଲିଷ୍ଟ ଚାଲିବା ଦରକାର। ମାନେ ଖାଇବାର ଅଧଘଣ୍ଟେ ପରେ ଆଟଲିଷ୍ଟ 10-15 ମିନିଟ୍ସ ବି ଚାଲନ୍ତୁ, ତ ଆପଣଙ୍କ ବ୍ଲଡ଼ ସୁଗର କଣ୍ଟ୍ରୋଲ ହେଇଯିବ। ତାପରେ ଆପଣ ଇଭିନିଂରେ ଆପଣ ହେଲ୍ଦି ସ୍ନାକ୍ସ କିଛି, ହର୍ବାଲ୍ ଟି ହଉ, କୋକୋନଟ୍ ସ୍ଲାଇସେସ୍ ହଉ, ସ୍ପ୍ରାଉଟ୍ସ ହଉ, ଏସବୁ ଟାଇପ୍ର, ମଖାନା ହଉ, ଏସବୁ ମାନେ ହେଲ୍ଦି ଅପସନ୍ସ ମାନେ ଆପଣ ସୁଇଚ୍ କରିପାରିବେ। ଆଣ୍ଡ ଡିନର୍ ଯେତେ ଏର୍ଲି କରିବେ, କାରଣ ଯେତେବେଳେ ଆପଣ ଡିନର୍ ଜଲ୍ଦି କରୁଛନ୍ତି, ଆପଣଙ୍କର ଲିଭରର ବି ଗୋଟେ ଟାଇମ୍ ଅଛି। ଆପଣ ଡିନର୍ ଜଲ୍ଦି କରିଦେଲେ ଆପଣ ଲିଭରକୁ ବି ରେଷ୍ଟ ମିଳିଲା। ଲିଭର ଯେତେ ରିଲାକ୍ସ ହେବ, ଆପଣଙ୍କ ବ୍ଲଡ଼ ସୁଗର ସେତେ ନର୍ମାଲ୍ ହେବ। ତ ଏଇଟା ହିଁ କିଛି କିଛି ଫ୍ୟାକ୍ଟର୍ସ ଆପଣ ମାନେ ଫଲୋ କରିପାରିବେ। ତା ସହିତ ଆମ ଓଡ଼ିଆ ଘରେ କ'ଣ, ଆମ ଇଣ୍ଡିଆନ୍ ହାଉସେସ୍ରେ ଯେଉଁ ସ୍ପାଇସେସ୍ ଅଛି ଯେତିକି, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଡାଲଚିନିର ରୋଲ୍ ଅଛି, ମେଥିର ରୋଲ୍ ଅଛି, ହଳଦୀର ବି ବହୁତ ରୋଲ୍ ଅଛି ଏଇସବୁ ମାନେ ସୁଗରକୁ ବାଲାନ୍ସ କରିବାର। ତ ଏଇସବୁ କିଛି କିଛି ଆପଣ ଜିନିଷ ଫଲୋ କଲେ ମ୍ୟାନେଜ୍ କରିପାରିବେ ଆପଣଙ୍କ ଡାଇବେଟିସ୍କୁ।
ଧନ୍ୟବାଦ।
ନମସ୍କାର।